ମୁଁ ଆଣିବି କି କଥା, ମୋ ଭାଇ ଆସିବ ଆଉ
ନାଇଁ, ତୋର ଲେବୁଲ ଆସିବନି ନା, ମୁଁ ଏମିତି ଲାଗୁ ତୋର ଏମିତିଆ, ବୁଝିପାରୁଛୁ?
ଲେବୁଲ ଆସିବ।
ତୋ ବେକ ଛିଣ୍ଡିଯିବ, ମୋ ବେକରେ ରକା ପଶିଯିବ। ଆଉ ଏବେ ଏମିତିଆ ଫେସ୍ ଟୁ ଫେସ୍ କଥା ହେଲା, ବଢିଆ ହେଲା।
ପୁରା ଫେସ୍ ଟୁ ଫେସ୍ ଚାଲିଛି ଭାଇ, ଆଉ କର୍ମ କରିବା କଥା, ବଞ୍ଚିବା କଥା, ଏଇଟା ଜୀବନ, ଆଉ କଣ କରିବା।
ଆଉ କଣ ଖବର କହ? ନା ନା ନା, ଠିକ ଅଛି, ବେଷ୍ଟ ଅଫ ଲକ୍, ମାଡ଼ି ଚାଲ ଆଗକୁ ଆଗକୁ। ଆଉ ଆଗକୁ ଗଣେଶ ପୂଜା ଆସୁଛି, କଣ ତା ଭିତରେ ପ୍ଲାନ୍ କଣ ରଖିଛୁ କହ?
ମୁଁ ଭାଇ ଆପଣଙ୍କ ଫିଲ୍ମ ଦେଖିବାକୁ ଯିବି କସ୍ତୁରୀ।
ହଁ, ଖାଲି ତୁ ଏକୁଟିଆ ଯିବୁନୁ, ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇକି ହେଲା।
ସମସ୍ତଙ୍କୁ ଭାଇ, ସମସ୍ତଙ୍କୁ ନେଇକି ଯିବି, ପକ୍କା ନେଇକି ଯିବି।
ଆଉ ଆମ କସ୍ତୁରୀଟା ରନ୍ଧା ହେଇଛି, ସମସ୍ତେ କହିବୁ ଦେଖିବା ପାଇଁ ଯିବେ ନା କଣ କହୁଛୁ?
ପକ୍କା ଭାଇ, ହଁ ପକ୍କା ଭାଇ।
ଆପଣମାନେ ବି ଆସନ୍ତୁ, ଧର ଶ୍ରୀରାମ ଯିବ, ମୁଁ ବି ଯିବି, ଆପଣ ଆସିବେ ନା ନାଇଁ? ଆସିବେ ତ। ହଉ ହଉ, ଟାଟା।
ହଉ ଚାଲ ଯିବା। ଆଚ୍ଛା ସୁମନ ଭାଇ, ଆପଣ ହାତକୁ ଦି ହାତ କେବେ ହେବେ, ବାହା କେବେ ହେବେ? ସାରା ଓଡ଼ିଶାବାସୀ ବହୁତ ଚିନ୍ତା କରୁଛନ୍ତି ଆମର ବଡ଼ ଭାଇ, ଆମର ପୁଅ ସୁମନର ବାହାଘର କେମିତି କରିବୁ। ସେମାନେ ଶ୍ରୀରାମ ମଣ୍ଡପ ବି ପୁରା ବୁକ୍ କରିସାରିଲେଣି।
ଏ ସାଙ୍ଗ ଆମର ଛୁଆ ଅଛନ୍ତି, ବାହା ହେବେ କେମିତି?
ଶ୍ରୀରାମ ପଣ୍ଡା କଣ କହିଲ? ଶ୍ରୀରାମ ପଣ୍ଡା
ଶ୍ରୀରାମ ରାୟ। ମୁଁ କହିଲି ଆପଣଙ୍କର ବାହାଘର କେବେ ହବ?
ମଣ୍ଡପ କଣ ତମର ଗୋଟେ ମଣ୍ଡପ ଅଛି କୋଉଠି?
ନାଇଁ ନାଇଁ, ସାରା ଓଡ଼ିଶାରେ ମୋ ନାଁରେ କେତେ ମଣ୍ଡପ ଅଛି, ଶ୍ରୀରାମ ମଣ୍ଡପ ଅଛି, ସେଥିପାଇଁ କହିଲି।
ନାଇଁ, ମୁଁ ଭାବିଲି ବୋଧେ ଶ୍ରୀରାମ ପଣ୍ଡା, ଆମର ଶ୍ରୀରାମର ଗୋଟେ ମଣ୍ଡପ କୋଉଠି ଅଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୋ ବାହାଘର ପାଇଁ ଜମା ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ଏମିତିରେ ତ ମୋର ଦୁନିଆ ହିରୋଇନ, ମୁଁ ମାନେ ମୋର ଏମିତି ଟାଇମ ପଳଉଛି।
ମାନେ ସାଙ୍ଗ କହିଦେଲ ମୁଁ ଛୁଆ ଅଛି ବୋଲି।
ଆଉ ମୁଁ ତ ଅଲରେଡି ଛୁଆ ଅଛି କଣ, ଆଉ ଦର୍ଶକ ମାନେ କଣ ଦେଖୁନାହାନ୍ତି? ଏଇ ଯୋଉ ଗୁଣଟା ମତେ ଭଲ ଲାଗେନି। ମୋ ଗୁଗୁଲୁ ଚାଲ, ମୋ ଫୁକୁଲୁ ଚାଲ,
Thank you, thank you. ଆଚ୍ଛା ସୁମନ ଭାଇ, ଆପଣଙ୍କୁ କୋଉ ଭଳିଆ ଝିଅ ଦରକାର ଯିଏ ଆପଣଙ୍କର ମନ କଥାକୁ ବୁଝିପାରୁଥିବ? Hi Suman, hi darling Suman.
ହଁ ଛି ଥୁ। ଆରେ ଏମିତି ତ ମତେ ବହୁତ ଡାର୍ଲିଂ ମାନେ ମତେ ହାଇ ସିମନ, ହେ ଗିଲୁ, ଏ ପୁଚୁ କରୁଛନ୍ତି, ସେଇଟା ମତେ ଡେଲି ମିଳୁଛି।
ହଁ,
ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜତି ମୌନାବତୀ। ମୋର ତ ଯୋଉ ଖେଳ ମୁଁ କରିଛି, ସିଏ ଝିଅ ନୁହଁ, ଗୋଟେ ସ୍ତ୍ରୀ ସାଙ୍ଗରେ ମୋର ପ୍ରେମ, ମାନେ ସିଏ ପୁଣି ବ୍ରହ୍ମପୁର ସ୍ତ୍ରୀଟିଏ ହେଲା।
ଆଚ୍ଛା,
କିଅଣ ଇଅଣ ତିଅଣ ଏକାନେ ସେକାନେ ଏମିତି ସବୁ କାନି ଦେଖେଇ ଦେଖି ମୋତେ ତ ତା କାନିରେ ବାନ୍ଧି ଦେଇଛି। ଆଉ ଯୋଉ ଲାଇନ ମାରିବା କଥା କହୁନୁ କି, ଇଏ ଲାଇନ ତ ଆଖିରେ ମୋର ଲାଗିଛି, ମାନେ ୱାଇଫାଇ କନେକ୍ସନ, ମତେ ହୁକ ପକେଇବାକୁ ପଡେନି, ଖାଲି ଅନେଇ ଦେବି କନେକ୍ସନ ହେଇଗଲା।
ହଁ, ଆଚ୍ଛା।
ଆଉ ଯେତେବେଳେ ଅନେଇ ଦେବି ନା, ଆଖିରେ ଆଖିରେ ଖେଳ। ହ୍ୟାଲୋ ଭାଇ ନମସ୍କାର, ମୁଁ ଶ୍ରୀରାମ ପଣ୍ଡା, ଏ ନାଇଁ ନାଇଁ, ମୁଁ ସୁମନ ମହାରଣା। କ'ଣ କି ଦେଖି ଦେଖିକି ଟିକେ ଅଭ୍ୟାସ ହେଇଯାଇଛି। ଯାହା ବି ହଉ, ଆଜି ମୁଁ ସେ ଯୋଉ ଶ୍ରୀରାମ ନାହିଁ କି, ତା ଚାକିରି ମୁଁ ଖାଇବି, ଏବେ ଇଣ୍ଟରଭ୍ୟୁ ମୁଁ ନେବି। ସିଏ ଗୋଟେ ଶିଖିଛି। ଆଉ ହ୍ୟାଲୋ ଭାଇ ନମସ୍କାର, ମୁଁ ଶ୍ରୀରାମ ପଣ୍ଡା। ଆରେ ତୁ ଶ୍ରୀରାମ ପଣ୍ଡା ହଉ କି ଯୋଉ ପଣ୍ଡା ହଉ, ନାଇଁ ମୁଁ ଏ ନାଇଁ ଟିକେ ପ୍ରାକ୍ଟିସ କରୁଥିଲି, ମାନେ ଶ୍ରୀରାମ କେମିତି କୁହେ ମୁଁ ସେଇଟା ଟିକେ ପ୍ରାକ୍ଟିସ।
ଭାଇ ମୋ ଚାକିରି ଖାଇଯାଉ ନା କଣ? ଆଉ ତମେ କଣ ଆଙ୍କରିଂ କଲନି? ଓ ପ୍ରାକ୍ଟିସ କରୁଥିଲେ, ମତେ ଲାଗିଲା ମୋ ଚାକିରି ବୋଧେ ଆପଣ ଖାଇଯିବେ।
ନା, ମୋର ଏତେ ସାହସ ହବ ତୋ ଚାକିରି ଖାଇବା ପାଇଁ?
ଆହା, ଆଚ୍ଛା ସୁମନ ଭାଇ ନମସ୍କାର, କଣ ଖବର, କେମିତି ଅଛନ୍ତି?
ମୁଁ ତ ପୁରା ଝକାସ ବୋବାଲ, ପୁରା ଚକମା ଚୋର। ଆଉ ତମେ କେମିତି ଅଛ କୁହ?
ଭାଇ ବହୁତ ବଢିଆ ଅଛି। କର୍ମମୟ କ୍ଷେତ୍ରରେ କାମ କରିବା କଥା, ନ୍ୟୁଜ୍ ଲାଇଫ, ନ୍ୟୁଜ୍ ଜୀବନ ଭାଇ।
ନାଇଁ, ବହୁତ ଦିନ ପରେ ଶ୍ରୀରାମକୁ ଦେଖିଲି, ଭଲ ଲାଗିଲା, କାରଣ ଭାଇଟା ମୋର ଘରକୁ ବେଳେ ବେଳେ ଯାଏ। ଆଉ ଏବେ ଟିକେ
ଆମେ ଆର ବର୍ଷ ଷ୍ଟୋରି କରିଥିଲୁ ରାକ୍ଷୀ ପୂର୍ଣ୍ଣିମାରେ, ପାଖାପାଖି 3 ମିଲିୟନ ପାଖାପାଖି ଦେଖିଥିଲେ ଆପଣଙ୍କର ରାକ୍ଷୀ ଷ୍ଟୋରି.
ହଁ, ଯାହା ବି ହଉ, ସାନ ଭାଇଟା ମୋର ଯାଉ ଷ୍ଟ୍ରଗଲ୍ କରୁଛି, ଭଗବାନ କରନ୍ତୁ ସେ ଏମିତି ଆଗକୁ ଚାଲୁ।
Thank you, thank you so much ଭାଇ। ଆଚ୍ଛା ସଞ୍ଜୟ ଭାଇ, କ'ଣ ଖବର, କେମିତି ଅଛନ୍ତି? ଆପଣଙ୍କର ଏକ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ଫିଲ୍ମ ନାଁ ହେଉଛି କସ୍ତୁରୀ।
ବହୁତ ଭଲ ଅଛି। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ସିନେମାଟି ବର୍ତ୍ତମାନ ଆମର ଗଣେଶ ପୂଜା ଏବଂ ନୂଆଖାଇ ଅବସରରେ ଆସୁଛି। ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଏ ସିନେମାଟି ନିଶ୍ଚୟ ସିନେମା ହଲକୁ ଯାଇକି ଦେଖନ୍ତୁ।
ଆଚ୍ଛା ସୁମନ ଭାଇ, କମେଡିର ଛୁଙ୍କ କେତେ ଦେଇଛନ୍ତି, କେତେ ଲୋକ ହସିବେ ଏବଂ ଲୋକମାନଙ୍କର ପେଟକୁ ପୁରା ଫଟେଇବେ?
ଦେଖ ଶ୍ରୀରାମ, ମୁଁ କହିଲେ ତ ଏମିତି କହିଦେବି ଗପ, କିନ୍ତୁ ମୁଁ ଚାହୁଁଛି ମୁଁ କହିବିନି, ମୋ ଦର୍ଶକମାନଙ୍କୁ ମୁଁ ଦେଖେଇବି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯୋଉ ମୁଭିଟି ଅଛି କସ୍ତୁରୀ, ଆଉ କସ୍ତୁରୀ ଦେଖିକି ଯାଆନ୍ତୁ ଆପଣମାନେ ପୁରା ବତୁରୀ। ଆଉ ତା ଭିତରେ ମୁଁ କ'ଣ ସବୁ କୁତୁ କୁତୁ ଦେଇଛି, କ'ଣ ସବୁ ହସେଇଛି, ରସେଇଛି, ମଜେଇଛି, ଆଉ ଆପଣମାନଙ୍କୁ କେମିତି ଭିଜେଇଛି, ସେଇଟା ଆପଣମାନେ ହଲ୍କୁ ଯାଇ ଦେଖନ୍ତୁ ଆଉ କସ୍ତୁରୀର ମଜା ନିଅନ୍ତୁ।
ଆଚ୍ଛା ସୁମନ ଭାଇ, ମୁଁ କିଛି ମାନେ କଥା ମାନେ ଶୁଣିବାକୁ ପାଇଛି, ଆପଣ ଲାଇନ୍ ମାରିଛନ୍ତି ସୁଟିଂ ସେଟ୍ରେ କାହାକୁ ଗୋଟେ କୋଉ ସିନ୍ରେ, କେମିତି ଆପଣ ଏତେ ତଳୁ ଖସିଗଲେ?
ଶ୍ରୀରାମ, ମୁଁ ପା ଅଲରେଡି ତଳେ ଅଛି, ଆଉ ତଳୁ ଖସିବି କୁଆଡ଼େ? ମୁଁ ଯେତେ ଚେଷ୍ଟା କଲେ ଆଉ ଉପରକୁ ଯାଇପାରିବିନି ବାପା, ସେଇଠି ମୋର ପିନ୍ ଅଟକି ଯାଇଛି।
ମାନେ ଗିରା ହୁଆ ଇନସାନ କହିବା ନା କଣ?
ହଁ, ଆଉ ଯୋଉ ଲାଇନ ମାରିବା କଥା କହୁନୁ କି, ଇଏ ଲାଇନ ତ ଆଖିରେ ମୋର ଲାଗିଛି, ମାନେ ୱାଇଫାଇ କନେକ୍ସନ, ମତେ ହୁକ ପକେଇବାକୁ ପଡେନି, ଖାଲି ଅନେଇ ଦେବି କନେକ୍ସନ ହେଇଗଲା।
ହଁ, ଆଚ୍ଛା
ହେଲା।
ମାନେ କେମିତି କିଛି ଟିପ୍ସ ଦିଅନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଯୋଉମାନେ ମାଣ୍ଡୁ ଛେଉଣ୍ଡ ଅଛନ୍ତି ସେମାନେ କିଛି ଟିପ୍ସ ପାଇବେ।
ଆରେ ପ୍ରକୃତରେ କ'ଣ କହିଲ, କୃଷ୍ଣ କଳା ଟିକେ ମୋର ବହୁତ ଅଛି, ବୁଝିଲେ କି?
ଆଚ୍ଛା।
ମୁଁ ଏମିତିରେ ମୋ ବଇଁଶୀ କାହାକୁ ଦେଖାଯିବନି, ମୋର ଅଦୃଶ୍ୟ ବଇଁଶୀ ମୋର, କିନ୍ତୁ ବାଜେ। ଆଉ ଯେତେବେଳେ ଅନେଇ ଦେବି ନା, ଆଖିରେ ଆଖିରେ ଖେଳ, ଉପୁଡ଼ି ଯାଉଛି ଚୂଳ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ
ବାବା,
ହୁଏ ମୋ ଛାତିରେ something
ମୋ ଛାତିରେ।
Something, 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 something,
something something something
Something something something something.
something, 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 something କେମିତି ହବ? ଆପଣମାନେ ଚାଲନ୍ତୁ ହଲକୁ, ସେଇଠି ସମଥିଙ୍ଗ ସମଥିଙ୍ଗ କମଥିଙ୍ଗ କମଥିଙ୍ଗ ଆଉ କମ୍ କମ୍ ଗୋ ଗୋ, ସମସ୍ତେ ସେଇଠି ଗୋ ଗୋ ଚାଲନ୍ତୁ।
ତାହେଲେ ସେଇ କିଛି ଲାଇନ୍ସ ହେଇଯାଉ, ସେ ଯୋଉ ଡାଇଲଗ ଯୋଉ ଆପଣ କହିଥିଲେ କ୍ୟାମେରା ଆଗରେ, ସମସ୍ତଙ୍କ ଆଗରେ କିଛି ଟିକେ ଲାଇନ୍ସ କିଛି ହେଇଯାଉ।
ମୋର ତ ଯୋଉ ଖେଳ ମୁଁ କରିଛି, ସିଏ ଝିଅ ନୁହଁ, ଗୋଟେ ସ୍ତ୍ରୀ ସାଙ୍ଗରେ ମୋର ପ୍ରେମ, ମାନେ ସିଏ ପୁଣି ବ୍ରହ୍ମପୁର ସ୍ତ୍ରୀଟିଏ ହେଲା।
ଆଚ୍ଛା,
କିଅଣ ଇଅଣ ତିଅଣ ଏକାନେ ସେକାନେ ଏମିତି ସବୁ କାନି ଦେଖେଇ ଦେଖେଇ ମୋତେ ତ ତା କାନିରେ ବାନ୍ଧି ଦେଇଛି। ଆଉ ସେଇଠି ମଝିରେ ମଝିରେ ମୋର ସବୁ ପୁରୁଣା ପୁରୁଣା ପଞ୍ଚ ଗୋଟେ ଗୋଟେ ଦଉଛି, ହେଲା କି?
ହଁ,
ପୁରୁଣା ଗୀତ ରହିଛି ଗୋଟେ ଏମିତି କି, ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଜ କି ମଉନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ବଢ଼ିଲାଣି ମୋର ତତି ତତି। ସାଙ୍ଗ କୁଆଡ଼େ ଗଲା ବେଶ ରଙ୍ଗ ଡାକରେ, ମୋ ତାତି ବଢ଼ିଲାଣି।
କଣ ହେଲା? ରଙ୍ଗ ପଳେଇଲା ବା।
ଯାହା ବି ହଉ, ଏଇସବୁ
କଥା କନ୍ଦେଲା କନ୍ଦେଲା।
ଇଏ ଆମର ଧଇ ଭାଇ କହି ବୁଝିଲ, ତମେ ଜମା ଭିଡ଼ ନୁହଁ ହେଡ଼ି।
ହଁ, ଚେଷ୍ଟା କରିଥିଲି କରିବା ପାଇଁ।
ଆଉ ଗୋଟେ କଥା କହିବି, ଏଇ ଯୋଉ ଫିଲ୍ମରେ ଯୋଉ କସ୍ତୁରୀ ମୁଭିଟା, ୟା ଦେହରେ ଆପଣମାନେ ଆଇଟମ୍ ସଙ୍ଗ ଜମା ପାଇବେନି କି ଫାଇଟିଂ ବି ପାଇବେ ନାହିଁ।
ବାह,
ଓନ୍ଲି ଫର୍ ଘର ଷ୍ଟୋରି, ବାପା ଝିଅଙ୍କର ଯୋଉ ପ୍ରେମ ଭଲ ପାଇବା, ଗୋଟେ ଝିଅ ବାପ ପ୍ରତି ଆଉ ବାପର ଗୋଟେ ଝିଅ ପ୍ରତି, ତା ଭିତରେ ଆମର ବି ଟିକେ ଟିକେ ରହିଛି ପ୍ରୀତି। ଆଉ ଆପଣମାନେ ଟିକେ ଯାଇ ବଢ଼େଇ ଦିଅନ୍ତୁ ଜ୍ୟୋତି। ଆଉ ମୋ ଏତିକି ଅନୁରୋଧ, ଆପଣମାନେ ଯାଆନ୍ତୁ କସ୍ତୁରୀ ମୁଭି ଦେଖନ୍ତୁ। ଆଉ ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ହଲ୍ରୁ ବାହାରିଲା ପରେ କହିବେ ଯେ ନାଇଁ, ଆମେ ପଇସା ଠିକ୍ ଜାଗାରେ ଲଗେଇଛୁ।
and wish you all the best. ଆଚ୍ଛା ସଞ୍ଜୟ ବାବୁ, ଆପଣଙ୍କର ଚରିତ୍ର ବିଷୟରେ କିଛି କୁହନ୍ତୁ।
ମୋ ଚରିତ୍ର ଏ ସିନେମାରେ ଗୋଟେ ଗାଉଁଲି ସରଳ ନିଷ୍ପାପ ଯୁବକଟେ ହେଇଛି, ଗୋଟେ ଅନାଥ ଯୁବକ, ଯାହା ସମସ୍ତଙ୍କୁ ମନକୁ ଛୁଇଁ ପାରିବ ଏ ଅଭିନୟଟି। ସେଇ ହିସାବରେ ଡାଇରେକ୍ଟର ସଂଗ୍ରାମ ମହାନ୍ତି ମୋ ଅଭିନୟଟାକୁ ସେଇ ହିସାବରେ ଦର୍ଶେଇଛନ୍ତି। ଯାହା ବି ହେଉ, ମୋର ପ୍ରଥମ ସିନେମା, ମୁଁ ପ୍ରଥମ ସିନେମାରେ ଭଲ ଗୋଟେ ଅଭିନୟ କରିବା, ତାପରେ ଟୁଲୁ ଭାଇ ସଂଗ୍ରାମ ସାର୍ କେମିତି ମୁଁ ଭଲ ଅଭିନୟ କରିବି ସେ ଚିନ୍ତା କରି ମୋ ନିଜ ହାତ ଧରି ଶିଖେଇବା, ଆଉ ମୋ ପାରୁପୋଷଣ ମୁଁ ଯାହା ବି କରିଛି, ମୁଁ ବହୁତ 100% ମୁଁ ମୋ କାମ କରିଛି। ଦେଖାଯାଉ, ସେଟା ଦର୍ଶକମାନଙ୍କ ଉପରେ ଡିପେଣ୍ଡ ରହିଲା, ସେମାନେ ହିଁ ମୋତେ କହିବେ କେତେ ପସନ୍ଦ କରୁଛନ୍ତି।
ଆଚ୍ଛା ଭାଇ, ୟା ପୂର୍ବରୁ ଆପଣ ନାଟକରେ ମଧ୍ୟ ଅଭିନୟ କରିଛନ୍ତି। ନାଟକ ଏବଂ ଓଡ଼ିଆ ଫିଲ୍ମ ଭିତରେ ଆକ୍ଟିଂ କରିବା କ'ଣ ପାର୍ଥକ୍ୟ ଆପଣ ଦେଖନ୍ତି?
ନାଟକ ଆଉ ସିନେମା ଆକାଶ ପାତାଳ ଫରକ। ନାଟକ ଆମର କିଛି ଫର୍ମାଟ୍ ନଥାଏ, ଯିଏ ଯେଉଁଠି ପାଇଲେ ସେଠିକି ପଳେଇ ଯାଇପାରେ, ଏ ଜୋନ୍କୁ ସେ ଜୋନ୍କୁ, ଯେଉଁ ଡାଇଲଗ୍ ମାରିବା କଥା ଡାଇରେକ୍ଟର ଦିଅନ୍ତି, ଆମେ କହିଲେ ବି ଏକ୍ସଟ୍ରା କିଛି କରିଦେଇପାରୁ। କିନ୍ତୁ ସିନେମାରେ ସେସବୁ ହୁଏନି। ଆମକୁ କ୍ୟାମେରା ଫ୍ରେମ୍ରେ ରହିବାକୁ ପଡ଼ିବ, ଆମର ଆକ୍ଟିଂକୁ ମାନେ ଫୋକସ୍ ଦେବାକୁ ପଡ଼ିବ, ଏକ୍ସପ୍ରେସନ୍ ଯାହାଦ୍ୱାରା କି ବହୁତ ଜରୁରୀ।
ଆଜ୍ଞା,
ଆଇବଲ୍ ଠିକ୍ ରହିବା ଦରକାର, ଯେମିତି ଆଇବଲ୍ ଆପଣଙ୍କ ବଡି ସହିତ ଏକ୍ସପ୍ରେସନ୍ ଆପଣଙ୍କ ବଡି ସହିତ ମ୍ୟାଚ୍ କରୁଥିବାର କଥା, ଯେ ଜଣାପଡ଼ିବ ଯେ ତାଙ୍କର ସରଳୀ ଯେମିତି ଅଛି ଏଇ ଭିତରେ ଇନଭଲଭ୍ ଅଛନ୍ତି ଅଭିନୟରେ।
ବାह ବାह ବାହ।
ବହୁତ ଆକାଶ ପାତାଳ ଫରକ, ନାଟକ ନାଟକ ଜାଗାରେ, ସିନେମା ସିନେମା ଜାଗାରେ।
ଆଚ୍ଛା ସୁମନ ଭାଇ, ଆପଣ ହାତକୁ ଦି ହାତ କେବେ ହେବେ, ବାହା କେବେ ହେବେ? ସାରା ଓଡ଼ିଶାବାସୀ ବହୁତ ଚିନ୍ତା କରୁଛନ୍ତି, ଆମର ବଡ଼ ଭାଇ, ଆମର ପୁଅ ସୁମନର ବାହାଘର କେମିତି କରିବୁ। ସେମାନେ ଶ୍ରୀରାମ ମଣ୍ଡପ ବି ପୁରା ବୁକ୍ କରିସାରିଲେଣି।
ଏ ସାଙ୍ଗ ଆମର ଛୁଆ ଅଛନ୍ତି, ବାହା ହେବେ କେମିତି?
ଶ୍ରୀରାମ ପଣ୍ଡା କ'ଣ କହିଲ? ଶ୍ରୀରାମ ପଣ୍ଡା
ଶ୍ରୀରାମ ରାୟ। ମୁଁ କହିଲି ଆପଣଙ୍କର ବାହାଘର କେବେ ହବ?
ମଣ୍ଡପ କ'ଣ ତମର ଗୋଟେ ମଣ୍ଡପ ହେଲାଣି କୋଉଠି?
ନା ନାଇଁ, ସାରା ଓଡ଼ିଶାରେ ମୋ ନାଁରେ କେତେ ମଣ୍ଡପ ଅଛି, ଶ୍ରୀରାମ ମଣ୍ଡପ ଅଛି, ସେଥିପାଇଁ କହିଲି।
ନାଇଁ, ମୁଁ ଭାବିଲି ବୋଧେ ଶ୍ରୀରାମ ପଣ୍ଡା, ମୋର ଶ୍ରୀରାମର ଗୋଟେ ମଣ୍ଡପ କୋଉଠି ଅଛି। ହେଇଥିଲେ କ'ଣ କି ମୋତେ ଆଉ ପଇସା ଦେବାକୁ ପଡ଼ିନଥାନ୍ତା, ମାଗଣା ମାଗଣା ହେଇଯାଇଥାନ୍ତା।
ନାଇଁ, ମୁଁ ଆପଣଙ୍କ ପାଇଁ ଦେଖିଛି, ଲାଲା ମଠ ଦେଖିଛି।
ହଁ, ନାଲା ମଠ।
ଲାଲା ମଠ ମାନେ ସେଇଠି ମାନେ ଭାତ ଡାଲମା ଆଉ କ୍ଷୀରି ଖଟା ହେଇଗଲେ ସରିଯିବ।
ହଁ, ଏ ବାପା, ନାଲାରେ ତ ବହୁତ ପାଲା, ଏ ସେଠିକି ମୁଁ ଯାଇପାରିବିନି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୋ ବାହାଘର ପାଇଁ ଜମା ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ଏମିତିରେ ତ ମୋର ଦୁନିଆ ହିରୋଇନ, ମୁଁ ମାନେ ମୋର ଏମିତି ଟାଇମ୍ ପଳଉଛି।
ନା ସାଙ୍ଗ କହିଦେଲ ମୁଁ ଛୁଆ ଅଛି ବୋଲି।
ଆଉ ମୁଁ ତ ଅଲରେଡ଼ି ଛୁଆ ଅଛି କ'ଣ, ଆଉ ଦର୍ଶକମାନେ କ'ଣ ଦେଖୁନାହାନ୍ତି? ଆଉ ଗୋଟେ କଥା, ଆମର ଏ କସ୍ତୁରୀ ମୁଭିରେ ମାନେ ଆମେ ଏମିତି କାମ କଲୁ, କେମିତି ଟାଇମ୍ଟା ପଳେଇଗଲା କିଛି ଜଣାପଡ଼ିଲାନି। ଆଉ ଧନ୍ୟବାଦ ଦେବି ଆମର ମୋ ସାଙ୍ଗକୁ, ଆଉ ଯାଉ ଏତେ ମାନେ ବଡ଼ ଟେନସନ୍ ମୁଣ୍ଡେଇକିରି ନେବାଟା ଗୋଟେ ଛୋଟିଆ କଥା ନୁହଁ। ଆଉ ଆମର ସଂଗ୍ରାମ ଭାଇ ଯିଏ ଆମର ଡାଇରେକ୍ଟର, ଆଉ ଆମର ଟୁଲୁ ଭାଇ କ୍ୟାମେରାମ୍ୟାନ୍, ସେମାନେ ବି ବହୁତ ମନ ଧ୍ୟାନ ଦେଇଛନ୍ତି, ବହୁତ ଜଗିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ବହୁତ କଷ୍ଟ କରିଛନ୍ତି ଖରାର ତରରେ, ମାନେ ଖାଇବା ପିଇବା ଠିକ୍ ନାହିଁ। ମୁଁ ନିଜେ ତାଙ୍କ ପାଖରେ ରହିଛି, ମୁଁ ଦେଖିଛି ସଂଗ୍ରାମ ଭାଇ, ଟୁଲୁ ଭାଇ ସବୁ ଇଏ ମୋ ସାଙ୍ଗ, ଆମେ ବସିକିରି ରାତି ଅନିଦ୍ରା ହେଇକି ସେଇଠି ଆମର ଖାତା ଧରିକିରି ଆମର ସିଡ୍ୟୁଲ୍ ତିଆରି ହୁଏ, କ'ଣ କେମିତି ହବ।
ବାহ। ନା ରାତି ଅନିଦ୍ରା କ'ଣ, ରାତିରେ ଆମର ଶୁଏନି,
ଆଉ ଶୁଏନି ସେ ରାତି ଆଉ କ'ଣ, ରାତି ଅନିଦ୍ରା କହିଲେ ଆଉ କ'ଣ ଶୁଏନି, ଆମେ ଶୋଇବୁ ଆଉ ସକାଳ ହେଇଯାଏ।
ସକାଳ ହେଇଯାଏ।
ଆଚ୍ଛା ସୁମନ ଭାଇ, ଆପଣଙ୍କୁ କୋଉ ଭଳିଆ ଝିଅ ଦରକାର ଯିଏ ଆପଣଙ୍କର ମନ କଥାକୁ ବୁଝିପାରୁଥିବ? Hi Suman, hi darling Suman.
ହଁ, ଛି ଥୁ, ଆରେ ଏମିତି ତ ମତେ ବହୁତ ଡାର୍ଲିଂ ମାନେ ମତେ ହାଇ ସୁମନ, ହେ ଗିଲୁ, ଏ ପୁଚୁ କରୁଛନ୍ତି, ସେଇଟା ମତେ ଡେଲି ମିଳୁଛି।
ହଁ ହଁ,
ସିଏ ନୁହଁ, ମୁଁ ବା ଏଇନା ଆଉ ଟିକେ ପରେ ଗୀତ ଗାଇଥିଲି, ରୂପ ହେଇଥିବ ଲାବଣ୍ୟବତୀ।
ତଥାପି ଆପଣଙ୍କର ଜୀବନଟା ପୁରା ଏକା ଏକା ଲାଗୁଛି ନା?
ନାଇଁ, ମୁଁ ବର୍ତ୍ତମାନ ଭାବିଛି ଯେ ଏକା ଏକା ସମୟ ଅତିବାହିତ କରିଦେବି, କାରଣ ଆସିଛି ଏକା, ଯିବି ମୁଁ ଏକା ଏକା ଏକା। ଗୀତ ଶୁଣିଥିବ।
ହଁ ହଁ,
କାରଣ ଦେଖନ୍ତୁ, ମୁଁ ଯଦି ହାତକୁ ଦି ହାତ ହେବି ପୁରା ଏମିତିରେ ତ ଟେନସନ୍ ରହୁଛି, ବହୁତ ଟେନସନ୍ ଭାଇ।
ଟେନସନ ପୁଣି କ'ଣ ପୁଣି ରହୁଛି?
କ'ଣ ଶ୍ରୀରାମ, ତମେ ଘରକୁ ଯାଇଛ, ସବୁ ଜାଣିଛ, ପୁଣି ମତେ ଖୋଳି ତାଡ଼ିକି ପଚାରିବ।
ମାନେ କେମିତି? ହଁ ହଁ ହଁ,
ତମର ଏଇ ଯୋଉ ଗୁଣଟା ମତେ ଭଲ ଲାଗେନି। ମୋ ଗୁଗୁଲୁ ଚାଲ, ମୋ ଫୁକୁଲୁ ଚାଲ, ଯାହା ବି ହଉ ଶ୍ରୀରାମ ଟିକେ ନଟକଟିଆ ଅଛି, ହେଲା କି?
thank you, thank you, thank you ଭାଇ।
ସିଏ ମାନେ ଏମିତି କଥାକୁ ବୁଲେଇ ବୁଲେଇକି ପଚାରିବ, ଆପଣଙ୍କଠୁ କଥା ଆଦା ନହେଲେ ସେ ବାହାର କରିଦେବ। ଏ ଭାରି ବିଚକ୍ଷଣ ଟୋକା, ଆଉ ଗୋଟେ ଟିକେ ହୁସିଆର ଥିବେ।
ଆଚ୍ଛା ଭାଇ, ସୁମନ ଭାଇ, କାହା ପ୍ରେମରେ ଆପଣ କେବେ ପଡ଼ିନାହାନ୍ତି? କଲେଜ ଟାଇମରେ ହଉ, ସ୍କୁଲ ଟାଇମରେ ହଉ, କାହାକୁ ପ୍ରପୋଜ କରିନାହାନ୍ତି?
ମୁଁ ପଢ଼ିଛି, ପ୍ରେମରେ ପଢ଼ିଛି, କେବଳ ମୋ ଦର୍ଶକ ପ୍ରେମରେ ମୁଁ ପଢ଼ିଛି। ସବୁବେଳେ ଚେଷ୍ଟା କରେ ଦର୍ଶକମାନଙ୍କୁ ଟିକେ ତାଳି, ଟିକେ ହସ, ସେଥିପାଇଁ ତ ମୁଁ କେବଳ ଲଭ୍ କରିଛି ମୋ ଦର୍ଶକମାନଙ୍କୁ।
ଆଉ ସେ ଝିଅ କଥା କହୁଛନ୍ତି,
ଆଉ ତା ବ୍ୟତୀତ ମୋ ବାପା ମାଆଙ୍କୁ ମୁଁ ଭଲ ପାଏ, ଆଉ ମୋ ସାନ ଭଉଣୀଟାକୁ ବେଶୀ ଭଲ ପାଏ।
ଶ୍ରୀରାମ ଭାଇ କହୁଛନ୍ତି ଝିଅ କଥା, ପ୍ରେମିକା କଥା,
ଝିଅ କଥା ମୁଁ କଣ ଶୁଣିଲି, ଆମ କଟକରେ ଗୋଟେ ଝିଅଟା କଣ ଶ୍ରାବଣୀ ଥିଲା, ଶ୍ରାବଣୀ
ପ୍ରେମିକା, ଓ ପ୍ରେମିକା ନା ପ୍ରେମିକା,
ସେ କଲେଜ କଥା କହିଲେ।
କୋଉ ଝିଅ ଥିଲା?
ସିଏ ସ୍କୁଲ ବେଳେ ଏମିତି ଝିଅକୁ ଦେଖିଲା ପରେ ମୋର ଟିକେ ଟିକେ ଦେଖିକି ହସିଦିଏ, କିନ୍ତୁ ଭଲ ପାଇବା କ'ଣ ସେତେବେଳେ ମୁଁ ଜାଣିନଥିଲି।
ଆଚ୍ଛା,
ଆଉ ଏ ବର୍ତ୍ତମାନ ଟିକେ ଟିକେ ଜାଣିଲିଣି ଭଲ ପାଇବା କ'ଣ, ଏବେ ବି ଜାଣିପାରୁଛି, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି। ସେମିତି ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହିସାବରେ ମିଶେ। ଆମର ଯେଉଁ ଝିଅ ପିଲା ସାଙ୍ଗମାନେ ସବୁ ଥିଲେ, ସେମାନଙ୍କ ସାଙ୍ଗରେ ମୁଁ ମିଶେ, ମସ୍ତି କରେ, ନାଚ କରେ, ଗୀତ ଗାଏ। ବହୁତ ସ୍କୁଲରେ ମୁଁ ବହୁତ ମସ୍ତି କରିଛି। ଆଉ କାରଣ ଯେତେବେଳେ ସାର୍ମାନେ ଆସିବେ, ମୋତେ କାଳେ ସାର୍ମାନେ ବାଡ଼େଇବେ ବୋଲି ମୁଁ ଏଇଠି ଯାଇକି ସାର୍ଙ୍କୁ ଗୀତ ଫୀତ ଗାଇ ଡ୍ୟାନ୍ସ ଫ୍ୟାନ୍ସ କରିକି ଏମିତି ଟାଇମ୍ଟା ବି କରିଦେବି। ଆଉ ମୋତେ ଆଉ
ମାନେ କେମିତି ଝିଲେଇଲେ ଝିଲେଇଲେ ଆୟୋ ଆୟୋ ଝିଲେଇଲେ?
ନାଇଁ, ମୁଁ ସେତେବେଳକୁ ପୁରା ହଁ ଏଇଭଳିଆ ଗୀତ। ତାପରେ ମୁଁ ଅମିତାଭ ବଚ୍ଚନ ଗୀତ ଗାଏ, କୁଲି ନମ୍ବର ୱାନ୍, ଗୋବିନ୍ଦାର କୁଲି ନମ୍ବର ୱାନ୍, ନହେଲେ ଏଇଟା ଖାଇକେ ପାନ ବନାରସ ବାଲା, ଏଇସବୁ ଗୀତ ପୁରୁଣା କାଳିଆ ଗୀତ ଗାଇକି ମୁଁ ଟାଇମ୍ ପାସ୍ କରିଦିଏ।
ହଁ ହଁ, ବା,
ଆଉ ସାର୍ ବି ଆଉ ବାଡ଼ାନ୍ତି ନାହିଁ କି ପଚାରନ୍ତି ନାହିଁ ପାଠ କରିଛୁ ନା ନାହିଁ। ବାସ୍ ସିଏ ଗଲା ମୁଁ ଗୋଟେ ଶାନ୍ତି, ହୋ ଆଉ ବଞ୍ଚିଗଲି ମଣିଷ, ଆଜି ସିନା ବଞ୍ଚିଗଲି, କାଲି କ'ଣ ହବ, ଇଏ ହେଉଛି କଥା।
ଓହୋ
ଆଉ ସ୍କୁଲରେ ମୁଁ ସବୁବେଳେ ସାର୍ଙ୍କ ପାଖରେ ବସେ, କାହିଁକି କହିଲ ମୁଁ ଏଇଠି ଛୋଟିଆଟା, ପଛରେ ବସିଲେ ମୁଁ ଲୁଚିଯାଏ।
ଓହୋ,
ସେଥିପାଇଁ ସାର୍ ମାନେ କାଳେ ଇଏ ଲୁଚିଯିବ, ସେଥିପାଇଁ ମୋତେ ପାଖରେ ଆଣିକିରି ଗୋଟେ ଟେବୁଲରେ ପାଖରେ ବସେଇ ଦିଅନ୍ତି, ସେଇଠି ସାର୍ ବସନ୍ତି। ଆଉ ଫାଷ୍ଟ ଆସିଲା ମାନେ ସାର୍ଙ୍କ ନଜର ମୋଠି।
ବା
ଆଉ ଏତିକି ମୁଁ ମାଡ଼ ଖାଇଛି ସାର୍ଙ୍କଠୁ।
ବା,
ଆଉ ଯେହେତୁ କହନ୍ତିନି ଗୁରୁଙ୍କ ମାଡ଼ ନ ଖାଇଲେ ପାଠ ହୁଏ ନାହିଁ, ଯାଉ ତାଙ୍କର ମାଡ଼ଟି ବାଜିଛି ବୋଲି ମୁଁ ଆଜି ଯେତିକି ବାଟ ବି ଜ୍ଞାନ ଅର୍ଜନ କରିଛି, ସେଇ ସାର୍ମାନଙ୍କର ଆଶୀର୍ବାଦ, ଭଲ ପାଇବା, ଆଉ ଆମର ଦର୍ଶକମାନଙ୍କର ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ, ଏତିକି ବାସ୍, ଆଉ କିଛି ଦରକାର ନାହିଁ।
ଆଜ୍ଞା,
ଆଉ ପ୍ରେମ ତ ଏମିତି ଅଛି ଆମ ଦର୍ଶକମାନଙ୍କ ପାଖରେ, ଆଉ ଆମ ଶ୍ରୀରାମ ପାଖରେ, ଭାଇଙ୍କ ମୋ ସାଙ୍ଗ ପାଖରେ ଏମିତି ଭଲ ପାଇବା ଥାଉ।
thank you, thank you, thank you ଭାଇ। ଆଜ୍ଞା ଆଜ୍ଞା
ସେ ଭଲ ପାଇବାଠୁ ଆଉ ଭଲ ପାଇବା କୋଉଠି ନାହିଁ।
ଆଜ୍ଞା।
ଆଉ
ଆଚ୍ଛା ସୁମନ ଭାଇ, ଆପଣଙ୍କ ସମୟର ଯୋଉ ଓଲିଉଡ ଥିଲା, ଅବିକା ଯୋଉ ଓଲିଉଡ, କ'ଣ ପାର୍ଥକ୍ୟ ଦେଖନ୍ତି? ସେଇ ସମୟରେ ବହୁତ ବରିଷ୍ଠ କଳାକାରମାନେ ଥିଲେ, ଯେମିତି ଆମର ସ୍ୱର୍ଗତ ବିଜୟ ମହାନ୍ତି ରହିଲେ, ସ୍ୱର୍ଗତ ହର ପଟ୍ଟନାୟକ ସାର୍ ରହିଲେ, ସ୍ୱର୍ଗତ ଅଜିତ ସାର୍ ରହିଲେ। ତ ଆପଣ ତ ବହୁତ ମିସ୍ କରୁଥିବେ ତାଙ୍କର ଯୋଉ ମାନେ ଆବସେନ୍ସ, ତାଙ୍କର ଯୋଉ କଥା, ଡାଇଲଗ। ଅବିକା ଆପଣ ଓଲିଉଡକୁ ଭାଇ ଆପଣ କୋଉ ରୂପରେ ଆପଣ ଦେଖୁଛନ୍ତି, କେମିତି ଆହୁରି ଆଗକୁ ଡେଭଲପ କରିବ?
ନାଇଁ, ମୁଁ ଆଗରୁ ଯେଉଁ ଫିଲ୍ମ ହେଉଥିଲା ପୁରା ପୁରୁଣା କାଳିଆ, ଓଲ୍ଡ is gold, ତମେ ସବୁବେଳେ ଜାଣିଥିବ, କାରଣ ଯେତେ ପୁରୁଣା ଫିଲ୍ମ ଏବେ ବି ଦେଖିଲେ ଇଚ୍ଛା ହୁଏ ଆଉଥରେ ଦେଖିବା ପାଇଁ।
ଆଜ୍ଞା
ସେ ଜିନିଷ ତ କେବେ ବି ହୃଦୟରୁ ଯିବନି, କାହା ହୃଦୟରୁ ଯିବନି, ସିଏ ଅଭୁଲା ସ୍ମୃତି ହେଇକି ରହିଥିବ ସବୁଦିନ ପାଇଁ। ଆଉ ଯେଉଁ ଆମର ପୁରୁଣା ଆକ୍ଟର ସବୁ ଥିଲେ, ତାଙ୍କ ଭଳିଆ ଯେଉଁ ଅଭିନୟ, ତାଙ୍କର ଯେଉଁ କଳା, ତାଙ୍କ ଭଗବାନ ଯେଉଁ ଟ୍ୟାଲେଣ୍ଟ ଦେଇଥିଲେ, ସେ ଟ୍ୟାଲେଣ୍ଟ ତ ଆଉ ହବ କି ନ ହବ ସେଇଟା ଇଏ ହବନି। କିନ୍ତୁ ସମସ୍ତେ ଆସନ୍ତି ନିଜସ୍ୱ କିଛି କଳା ନେଇକି। ଭଗବାନ ଦିଏ, ଭଗବାନ ଯାହାକୁ ଦିଅନ୍ତି ୱାନ୍ସ ଦେଇକି ଛାଡ଼ିଥାନ୍ତି।
ବାह।
ସେମିତି ଆଜି ଆମର ବିଜୟ ସାର୍ ହୁଅନ୍ତୁ କି ରାଇମୋହନ ପରିଡ଼ା ହୁଅନ୍ତୁ କି ପିଣ୍ଟୁ ନନ୍ଦ ହଉ ଆଉ କି ବିଜୟ ସାର୍ ହୁଅନ୍ତୁ, ଯେଉଁ ଅଜିତ ସାର୍ ହୁଅନ୍ତୁ, ଯେଉଁମାନେ ଅଛନ୍ତି ପୁରୁଣା ଆର୍ଟିଷ୍ଟ, ସେମାନଙ୍କ ଭଳିଆ ଆଉ କି ବାହାରି ପାରିବେନି।
ନା।
ହଁ, ଆକ୍ଟର ବାହାରିଯିବେ, କିନ୍ତୁ ସେ ଭଳିଆ ଯେଉଁ ଲେଜେଣ୍ଡ ଆକ୍ଟର ସିଏ ଆଉ ବାହାରି ପାରିବେନି।
ସେ ପାରିବେନି।
ଯାହା ବି ହଉ, ସେମାନେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଆଜ୍ଞା।
ଏତିକି ସମସ୍ତେ ତ ମିସ୍ କରିବେ, ଯେମିତି ହେଲେ ବି କେତେବେଳେ କେମିତି ପରଦାରେ ଆସିଗଲେ କି କେତେବେଳେ କେମିତି ତାଙ୍କର ମନେ ପଡ଼ିଗଲେ ଦୁଃଖ ଲାଗେ, କାନ୍ଦ ଲାଗେ। ତଥାପି ତା ଭିତରେ ଆମକୁ ଯିବାକୁ ହବ, ଅଭିନୟ କ୍ଷେତ୍ରରେ ବି ପଶିବାକୁ ହବ, ଲୋକମାନଙ୍କ ଭିତରେ ରହିବାର ଅଛି। ଯେତେ ଦିନ ଥିବା ଏମିତି ହସୁଥିବା ଆଉ ଲୋକମାନଙ୍କୁ ମଦଉଥିବା, କରତାଳି ଆମେ ବାହା ବାହା ଟିକେ ପାଉଥିବା, ସେତିକି।
ଆଚ୍ଛା ସଞ୍ଜୟ ବାବୁ, ଆପଣଙ୍କ ଯୋଉ ଫିଲ୍ମ ଆସୁଛି କସ୍ତୁରୀ, କେବେ ମୁକ୍ତି ଲାଭ କରିବ, ଟିକେ ସାରା ଓଡ଼ିଶାବାସୀଙ୍କୁ ଟିକେ କୁହନ୍ତୁ।
ଆମର ଏଇ ଗଣେଶ ପୂଜା ଆଉ ନୂଆଖାଇ ଅବସରରେ କସ୍ତୁରୀ ଆସୁଛି। ଖୁବ୍ ଶୀଘ୍ର ଡେଟ୍ ବି ଆମେ ଘୋଷଣା କରିଦେବୁ, କିନ୍ତୁ ଆମେ ଆଖି ଆଗରେ ରଖିଛୁ ଗଣେଶ ପୂଜା ଆଉ କସ୍ତୁରୀ ଆସୁଛି ବୋଲି।
ଆଜ୍ଞା।
କିନ୍ତୁ ଯେହେତୁ ଗୋଟେ ଅସୁବିଧା ଅଛି, ଆମେ ଡେଟ୍ଟା ଅତି ଶୀଘ୍ର ଆମେ ଚିନ୍ତା କରିଥିଲୁ 15 ତାରିଖ ଆସିବ ବୋଲି, କିନ୍ତୁ କିଛିଟା ଯାହା ବି ଅସୁବିଧା ଅଛି ସେଇ ଭିତରେ ଆସିବ ଗଣେଶ ପୂଜା ଭିତରେ
ଆଜ୍ଞା। ଆଜ୍ଞା।
ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ, ଯଦି ପ୍ରଭୁ ଚାହୁଁଥିବେ, କାରଣ ଭଗବାନ ନଚାହିଁଲେ କିଛି ହବନି,
ଆମେ ସମସ୍ତେ।
ଆଜ୍ଞା।
ଆମେ ଚେଷ୍ଟା କରିବା।
ଆଜ୍ଞା।
ଆଉ ଗୋଟେ ହେଉଛି ଲକ୍, ଭାଗ୍ୟ। ଭାଗ୍ୟ କେତେବେଳେ କାହା ସାଥ ଦେଉଛି ସେଟା କହିହେବ ନାହିଁ। ଯଦି ବି ହେଇପାରେ ଭଗବାନ ଏମିତି ଚମତ୍କାର କରିପାରନ୍ତି, 15 ବି ହେଇଯାଇପାରେ, କହିହେବ ନାହିଁ। ସେଥିପାଇଁ ଆପଣମାନେ ଫିଲ୍ମ କେଉଁ ତାରିଖ ଆଉଛନ୍ତି ଛାଡ଼ନ୍ତୁ, ଯୋଉ ଦିନ ବି ଆସିବ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଦେଖିବାକୁ ଜମା ଭୁଲିବେନି। ସମସ୍ତେ ଯାଇକିରି ଏଇ ଗଣେଶ ପୂଜାରେ ଗଣପତି ବାବାଙ୍କୁ ଯେମିତି ଆମେ ସ୍ୱାଗତ କରି ଡାକିବା, ସେମିତି ଆମ ଫିଲ୍ମଟାକୁ ବି ଆପଣମାନେ ସ୍ୱାଗତ କରିକି ଭିତରକୁ ନେବେ ବୋଲି ମୋର ଆଶା ଭରସା, ଆଉ ଆପଣମାନେ ସେ ଭଲ ପାଇବା ଦେବେ ବୋଲି ମୋର ଆଶା ଭରସା।
Thank you so much, Suman Bhai, ଏବଂ thank you so much, Sanjay Babu, and wish you all the best for your film Kasturi. ସମସ୍ତଙ୍କର ଆଶା ବିଶ୍ୱାସ ଆପଣଙ୍କର ଫିଲ୍ମଟି ପୁରା ସୁପର ଡୁପର ହିଟ୍ ହବ।
ଆଜ୍ଞା, ଧନ୍ୟବାଦ ଶ୍ରୀରାମ।
Welcome, ସୁସ୍ୱାଗତମ।
ଦର୍ଶକ ବନ୍ଧୁ, ଏତିକି କହିବି ଯେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଆଶୀର୍ବାଦ, ଆମର ଏଇ ଯେଉଁ ନୂଆ ହିରୋ ଦେଖୁଛନ୍ତି ଆମର ସଞ୍ଜୟ, ଯେହେତୁ ସେ ଗୋଟେ ନୂଆ ପିଲାଟିଏ ପାଦ ଦେଇଛି, ଆଉ ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଇଛନ୍ତି, ଏଇ କସ୍ତୁରୀ ମୁଭିରେ ତାଙ୍କର ବି ଅଭିନୟ ଅଛି, ତାଙ୍କ ଅଭିନୟ କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ ଫିଲ୍ମଟି, ଆଉ ଏ ପିଲାଟିକୁ ବି ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ମୁଭିଟି ଆପଣଙ୍କ ଆଶୀର୍ବାଦରେ ଭଲ ଚାଲୁ ଆଉ ଆଗକୁ ଯାଉ, ଏତିକି କହିବି। ଆଉ ଯେମିତି ନେକ୍ସଟ ଟାଇମ୍ରେ ଆମର ଏ ସଞ୍ଜୟ ଆଉ ଗୋଟେ ମୁଭି ଶୀଘ୍ର ଆରମ୍ଭ କରୁ, ଏତିକି କହିବି।
ବାह। ସବୁବେଳେ ଏମିତି ଭାଇ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ବିନ୍ଦାସ ରୁହନ୍ତୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ କଥା, ଗଣେଶ ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଗଣପତି ବାବା ମୋରିଆ।
ମୋରିଆ। ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।